ଭୋଟ ବେଳେ ସବୁ ସରପଞ୍ଚ ୱାନ୍ ନମ୍ବର ସବୁ ଆସନ୍ତି, ହାତ ଯୋଡ଼ିକି ଭୋଟ ମାଗନ୍ତି ଯେ ଦିଅ, ଆମେ ତୁମର ଗାଁରେ ସବୁ ସୁବିଧା କରି। ସେଇ 40 ବର୍ଷ ପୂର୍ବ ଟ୍ୟୁବୱେଲରୁ ଆମେ ଚଳୁଛେ। ପାଣି ନ ମିଳିବ ତ ଆମେ ଉପର ଲେବୁଲକୁ ବି ଯିବୁ। ଆମେ ପାଣି ପାଇଁ ସବୁ କିଛି କରିପାରିବୁ।
ଆଉ କିଛି ମା ଅଛନ୍ତି।
ଆମକୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶାମାଖୁଣ୍ଟ ବ୍ଲକ ନିକଟରେ ଆସି ଆମେ ଆଜି ପହଞ୍ଚିଛୁ, ଯେଉଁଟାକି ଗୁଣ୍ଡିହୁଡ଼ି ନିକଟରେ ଯେଉଁ ପାଣି ପାଇଁ ଯେଉଁ ସମସ୍ୟା ଅଛି, ସମସ୍ୟା ବିଷୟରେ ଆମେ ଆଜି ଯେଉଁ ଜେଇ ସାର୍ ଅଛନ୍ତି ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବୁ। ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ RWS J2 ଅଛି।
ହଁ ସାର୍।
ମୋର ଆମର ଯେଉଁ ଆସିଛନ୍ତି, ଆମେ ପାଣି ଟ୍ୟାଙ୍କର ରେଡ଼ି କରିଦେଉଛୁ, ଆପଣଙ୍କ ପାଣି ଗାଡ଼ି ପଡ଼ୁଛୁ। ଆଉ ଯେଉଁ ସୋଲାର କଥା, ସୋଲାର ଏକ୍ସଟେନସନ୍ କଥା କହୁଛନ୍ତି, ସେଇଟା ୱିଦିନ୍ 7 ଡେଜ୍ ଭିତରେ ଆମେ ସେଟାକୁ ବାଗେଇ ଦେବୁ।
ସାର୍, ପିଲାମାନେ ଯେଉଁ ଅଭିଯୋଗ କରୁଛନ୍ତି 3 ବର୍ଷ ହେଲାଣି ଆପଣ ମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଟା ପାଇଁ କାହିଁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଟାର ଏଟାର ତ ମୋ ଲେବୁଲ୍ ଭିତରେ ତ ନୁହଁ ସେଟା। ସେଟା ତ ଆପଣଙ୍କର ଜେଇ ଯେତେବେଳେ ସବୁ ମାନେ ଇଏ ସେତେବେଳେ ମୋତେ କହିଥିଲେ ଯେ ପାଣି ଟ୍ୟାଙ୍କର ଆଉ ଗୋଟେ ଟ୍ୟୁବୱେଲ୍ ଖୋଳା, ସେଟା ଗୋଟେ ଟ୍ୟୁବୱେଲ୍ଟେ ଖୋଳି ଦେଇଥିଲୁ, ଆଉ ଇଏ ଆପଣଙ୍କର ପାଣି ଟ୍ୟାଙ୍କର ଲଗେଇ ଦେଇଥିଲୁ ସେଥର। ଆଉ ତାପରେ ଆଉ ଗୋଟେ ଜିନିଷଟା, ଆମର ତ ଫଣ୍ଡସ୍ ସବୁ ଆମ ହାତରେ ନିଜସ୍ୱ ଫଣ୍ଡ କିଛି ନାହିଁ। PSCR, ଜିଲ୍ଲା ପରିଷଦ ସେୟାର ହେଲେ, ଜିଲ୍ଲା ପରିଷଦ ସେୟାରରେ ଗୋଟେ ଆଗରେ ଆମର ହେଇଛି, ଯେଉଁ ଟାଙ୍କିଟେ ଆମର ସୋଲାରଟେ କରିଦିଆ ହେଇଛି।
ଆକ୍ଚୁଆଲି
ପୁଣି ତାଙ୍କର ଯଦି ଏଇଟା ରହିଛି ଆମର ଏଥର ଯାହା ଆଉ ଗୋଟେ ଯେଉଁ ସୋଲାର ଅଛି ସେଇଠୁ ଆମେ ଏକ୍ସଟେନସନ୍ କରିଦେଉଛୁ, ୱିଦିନ୍ 7 ଡେଜ୍ ଭିତରେ ହେଉଛି।
ସେ ଫିଲ୍ଡ ଇନକ୍ୱାରି ଆକ୍ଚୁଆଲି କିଏ କରୁଛନ୍ତି ଆକ୍ଚୁଆଲି?
ଆମର ଟ୍ୟୁବୱେଲ୍ ସବୁ ରେଡ଼ି ଅଛି। ଫିଲ୍ଡ ୱାର୍କରେ ମୁଁ କରେ, ଆମର କିଶୁ ବାବୁ କରନ୍ତି, ଆମେ 2 ଜଣ ବସିକି କରୁ।
ତ ଆପଣ ଫିଲ୍ଡକୁ ଯାଇଥିଲେ କେବେ?
ଆଜ୍ଞା, ଯାଇଛି ସବୁବେଳେ ସବୁବେଳେ।
ତ ଯଦି ଆପଣ ଯାଉଥିଲେ ତ କାହିଁକି ବାରମ୍ବାର ଅଭିଯୋଗ କରୁଛନ୍ତି ଯେଉଁ ପାଣି ସମସ୍ୟାଟା?
ନାଇଁ ନା, ପାଣିଟା ଶୁଣନ୍ତୁ, ହଁ,
ମାନେ ପାଣି ପାଇଁ ଟ୍ୟୁବୱେଲଟା ଲାଇନ୍ ଲାଗୁଛି, ରାତି 12ଟା 11ଟା ପାଇଁ ବାଜୁଛି, ବର୍ତ୍ତମାନ ଲାଇନ୍ ପାଣି ଆଣି ପାରୁନାହାନ୍ତି, ଯେଉଁଟାକି ଗୋଟେ ଗଗରା ପାଣି ଆସିଲା ବେଳକୁ ତାପରେ ନେକ୍ସଟ ଗଗରା ପାଣି ବାହାରୁନାହିଁ।
ପାଣି ଗୋଟେ ଗୋଟେ ଜାଗାରେ ଟ୍ୟୁବୱେଲ୍ ଲେୟାର ସର୍ଟ ଅଛି, ତେଣୁ ସେଇଟା ରହିଛି, ପାଖରେ ଟ୍ୟୁବୱେଲ୍ ବି ରହିଛି।
ଆଉ ଗୋଟେ ଯେଉଁ ଅଭିଯୋଗ ଆସେ ଯେ ଯେଉଁ 50 ବର୍ଷ ତଳର ଯେଉଁ କୂଅଟା ଗୋଟେ ମରାମତି କରୁছে, ସେ ପାଣି ଆକ୍ଚୁଆଲି ପିଇ ପାରୁନାହାନ୍ତି, ସେଇଟା ତ ସେଟା ପାଇଁ ବି ଅଭିଯୋଗ କରୁଛନ୍ତି।
ସେଟାର ସାର୍, ସେଟାର ମୁଁ ଜାଣି, ସେଟା ମୁଁ ଜାଣିନାହିଁ, ସେଟା ପଞ୍ଚାୟତ, ସେଟା ମୁଁ ଜାଣିନାହିଁ।
ଆକ୍ଚୁଆଲି ସାର୍ ତ୍ରୁଟି କୋଉଠି ରହୁଛି ସାର୍?
ସେ ଲେବୁଲ୍ ସେଟା ନାଇଁ, ସେଟା ମୋର, ସେଟା ମୋ ନଲେଜ ଭିତରେ ନୁହଁ, ସେଟା ମୋର ନୁହଁ, ସେଟା ଜିପି ତାଙ୍କର କରିଛି କ'ଣ ସେଟା ମୁଁ କହିପାରିବିନି।
ଆପଣଙ୍କ ତରଫରୁ ତ୍ରୁଟି ରହୁଛି ନା ପ୍ରଶାସନ?
ଆଉ ଆପଣଙ୍କୁ ମୁଁ ଇଏ ଦେଉଛି, ମୁଁ ଟ୍ୟାଙ୍କର ରେଡ଼ି କରିସାରିଲିଣି, ଆପଣଙ୍କର ଟ୍ୟାଙ୍କର ଯାଇକି ପହଞ୍ଚିବ, ପାଣି ଦେବେ, କିଛି ଅସୁବିଧା ନାହିଁ।
ସାର୍, ଆପଣ ଜାଣିଛନ୍ତି ପାଣି ସମସ୍ୟାଟା ସବୁଠୁ ବଡ଼ ସମସ୍ୟା ଆଜ୍ଞା, ତ କାହିଁକି ଏଇ ଜିନିଷଟା ହେଉଛି ଆଜ୍ଞା?
ରହିଛି ଯେ, ହଁ ରହିଛି, ଆମେ ସବୁ ନାଇଁ ନାଇଁ ନାଇଁ, ଆଉ ସେ ଆଉ ହବନି, କାଇଣ୍ଡଲି ହଉ ହେଲା, ଠିକ୍ ଅଛି, ଆପଣ କାଇଣ୍ଡଲି ଆଉ କାଇଣ୍ଡଲି ହବନି
କାହିଁକି ମାନେ ନା କାହିଁକି ମୋ କହିବା ଅନୁସାରେ ମୟୂରଭଞ୍ଜ ନା ମୋ ମୟୂରଭଞ୍ଜ ଜିଲ୍ଲାରେ ଏଇସବୁ ଜିନିଷ କାହିଁକି ଘଟୁଛି?
ହେଲା, ଏଟା ଆପଣଙ୍କର ପାଣି ଗାଡ଼ି ଯାଉଛି।
RWSS କାହିଁକି ପ୍ରୋବ୍ଲେମ ଫେସ୍ କରୁଛି? ଏଇସବୁ କାହିଁକି ପ୍ରୋବ୍ଲେମ କରୁଛି ଏସବୁ ଜିନିଷ?
ଆରେ କଥାଟା କ'ଣ, ପଞ୍ଚାୟତ ଏଟା ଆମ ହାତରେ ପଇସା ନାହିଁ ତ, ପଞ୍ଚାୟତରେ ପଞ୍ଚାୟତକୁ କୁହାହେଇଛି, ପଞ୍ଚାୟତକୁ ଆପଣ ଯାଇଛୁ, ପଞ୍ଚାୟତ ସରପଞ୍ଚକୁ ପ୍ରତି ସପ୍ତାହରେ କୁହାହେଇଛି ଯେ ଆପଣ ପାଣି ଦେଇଦେବୁ ନା, ପାଣି ସପ୍ତାହରେ ରହିଛି, ଆପଣ ଟେନସନ୍ ନିଅନ୍ତୁନି।
ନା ପଞ୍ଚାୟତ ଏରିଆ ହେଲେ ବି ଆପଣମାନେ ଇନକ୍ୱାରି କରୁଛନ୍ତି ନା?
ତେଣୁ ସରପଞ୍ଚକୁ ତାଙ୍କର ଆପଣ କେଉଁଟା ଆପଣଙ୍କର ଯେଉଁ ଟ୍ୟୁବୱେଲ୍, ଆମର ଟ୍ୟୁବୱେଲ୍ ସବୁ ଚାଲିଛି, ଟ୍ୟୁବୱେଲ୍ କିଛି ପ୍ରୋବ୍ଲେମ୍ ନାହିଁ, ଟ୍ୟୁବୱେଲ୍ କିଛି ନାହିଁ।
ଆଉ କେତେ ଦିନ ଭିତରେ ଏଇଟା ଆପଣ ମରାମତି କରିବେ? ଆପଣଙ୍କ ଟ୍ୟୁବୱେଲ୍ ହଉ ତ ନଳକୂଅ ହଉ ତ ଆପଣ
ଆଇରନ୍ ଶୁଣନ୍ତୁ, ଏଟା ଆଇରନ୍ ବେଲ୍ଟ, ମୁଁ ଆଉ କ'ଣ କରିବି, ୱାଶ୍ ବି ହେଇଛି, ତେଣୁ ସେଥିରେ କିଛି ଇଏ ନାହିଁ। ଯଦି କହୁଛନ୍ତି ଆଉ ଥରେ ସରପଞ୍ଚ କହିବେ ଆଉ ଥରେ ୱାଶ୍ କରିବା ପାଇଁ, ତେଣୁ ଆପଣ ପାଣି ଏଟା ଆପଣଙ୍କ ପାଣି ଲେୟାର ସବ୍ ମାନେ ଇଏ ରହୁଛି, ଆପଣ ପାଣି ଟ୍ୟାଙ୍କର ଆଜି ଦେଇଦେବୁ, ଆଉ ଆପଣ ସେ ବାବଦରେ ଇଏ କରନ୍ତୁନି ପ୍ଲିଜ୍।
ସାର୍ଙ୍କ ପାଖରୁ ଆମେ କିଛି ମତାମତ ନେଉଥିଲି ଯେ ସାର୍ କହୁଛନ୍ତି ଯେଉଁ ଟ୍ୟୁବୱେଲ୍ କିଛି ଅଛି, ଲେୟାର ବହୁତ ତଳେ ଅଛି, ସେଥିପାଇଁ ପାଣିର ସମସ୍ୟା ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସାର୍ ଆଜି ଯେଉଁ କହିଲେ ଯେଉଁ ଟ୍ୟାଙ୍କର ଇମିଡ଼ିଏଟଲି ଆମେ ଯୋଗେଇବୁ, କିନ୍ତୁ ଆଜିକା ଡେଟ୍ରେ ବି କାହିଁକି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବାରମ୍ବାର ଅବହେଳିତ ହେଉଛି, ଯେଉଁଟାକି RWSS ସ୍ତରରୁ ଯେଉଁ ପବ୍ଲିକ ମାନେ ହଇରାଣ ହରକତ ହେଉଛନ୍ତି, ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ଜଳ ପାଇଁ, ଜଳ ହିଁ ଜୀବନ, ଯେଉଁଟାକି ଆମର କିନ୍ତୁ ଆମର ବିସଲାରୀ ପାଣି ନହେଲେ ସେମାନେ ପିଇ ଆଜି ରହିପାରୁନାହାନ୍ତି। କିନ୍ତୁ ଆଜିକା ଡେଟ୍ରେ ବି ଏମିତି ବଞ୍ଚିତ ହେଇ ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଏମିତି ଅବସ୍ଥା ଯେଉଁ ଶୋଚନୀୟ ଅବସ୍ଥା ହେଇଛି ଯେ ବର୍ତ୍ତମାନ ମାନେ କ'ଣ କହିବି, ଶାମାଖୁଣ୍ଟ ବ୍ଲକ ହଉ ବା ଅଲଗା ଅଦର ବ୍ଲକରେ ବି ଏଇଭଳିଆ କାହିଁକି ଯେଉଁ ପାଣିର ସମସ୍ୟା ବାରମ୍ବାର କାହିଁକି ଏସବୁ ହେଉଛି, ଯେଉଁଟାକି ସରକାରକୁ ଆମେ ବିନତି କରୁଛୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ ଅଥବା ଫିଲ୍ଡରେ ଇନକ୍ୱାରି କରନ୍ତୁ ଆପଣ। ଆମେ ଆଉ କିଛି ଯେଉଁ ମା ମାନେ ଅଛନ୍ତି ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେଉଛୁ। ମା, ଆପଣଙ୍କ ପରିଚୟଟା?
ଆମେ ଡାଙ୍ଗର ସାହିର ବାସିନ୍ଦା। ଆମ ନାଁ ହେଉଛି ଦୀପା ସିଂ। ଆମକୁ ସବୁବେଳେ ପାଣି ପାଇଁ ବହୁତ ଅସୁବିଧା କରିବାକୁ ପଡ଼ୁଛି। ଆମେ ପାଣି ପାଇଁ ଡେଲି ଟ୍ୟୁବୱେଲରେ ଯାଇକି ଜଗିବାକୁ ହେଉଛି। ସେଇ ଟ୍ୟୁବୱେଲ୍ ବି 40-50 ବର୍ଷ ତଳକାର ଟ୍ୟୁବୱେଲ୍, ଆଉ ସେଇଠି ଡେଲି ପାଣି ବାହାରେନି ଯେ ସବୁ ମା ମାନେ ଯାଉ ପାଣି ନେବା ପାଇଁ, ହେଲେ ପାଣି ଆମକୁ ମିଳେନି। ଯଦି ଆମକୁ ପାଣି ପିଇବା ପାଣିଟା ହିଁ ମିଳିବନି, ତାହେଲେ ଆମେ ଚଳିବୁ କେମିତି? ତ ଆମେ ସବୁ ବର୍ଷ ଅଭିଯୋଗ କରୁଛୁ, ହେଲେ କେହି ଆମର ଅଭିଯୋଗକୁ ଶୁଣୁ।
କେତେ ବର୍ଷ ହେଲାଣି ଆପଣ ଅଭିଯୋଗ କରୁଛନ୍ତି?
ଆମେ ଏଇ 5-6 ବର୍ଷ ହେଲାଣି ଆମେ ଅଭିଯୋଗ କରୁଛୁ ପାଣି ପାଇଁ, ହେଲେ ଆମକୁ ପାଣି ମିଳୁନି। ଖାଲି ଅଫିସ ଆସିଲା ବେଳକୁ ବ୍ଲକକୁ ଖାଲି କହୁଛନ୍ତି, ହଁ, ଏଇ ବର୍ଷ ସୁବିଧା କରିଦେବା, ଏଇ ବର୍ଷ ତୁମ ଗାଁରେ ଟ୍ୟାଙ୍କର ହବ, ହେଲେ ଆମ ଗାଁକୁ କିଛି ଯାଉନି କି କିଛି ସୁବିଧା କରାଯାଉନି। ତ କାହିଁକି ଆମକୁ ସୁବିଧା ମିଳୁନି? ଭୋଟ ବେଳେ ସବୁ ସରପଞ୍ଚ ୱାନ୍ ନମ୍ବର ସବୁ ଆସନ୍ତି, ହାତ ଯୋଡ଼ିକି ଭୋଟ ମାଗନ୍ତି ଯେ ଦିଅ, ଆମେ ତୁମର ଗାଁରେ ସବୁ ସୁବିଧା କରିଦେବା, ହେଲେ ଭୋଟ ସରିଲା ପରେ କେହି ଆମକୁ ପଚାରୁନାହାନ୍ତି କି ଆମକୁ କେହି ପାଣି ବି ଦଉନାହାନ୍ତି କି ସୁବିଧା ବି କରିଦଉନାହାନ୍ତି।
ଆମ ଗାଁ ପାଖ ପାଖ ଗାଁରେ ସବୁଆଡ଼େ ବୋରିଂ ହେଇସାରିଛି। ସମସ୍ତକୁ 2 3ଟା ଗାଁରେ ଗୋଟେ ୱାର୍ଡରେ 3 4ଟା ବୋରିଂ ହେଇଛି, ହେଲେ ଆମ ଗାଁରେ ଗୋଟେ ୱାର୍ଡରେ ଗୋଟେ ବି ବୋରିଂ ନାହିଁ। ତ ଆମେ ସେଇ 40 ବର୍ଷ ପୂର୍ବ ଟ୍ୟୁବୱେଲରୁ ଆମେ ଚଳୁଛେ ପାଣି। ତ ସେ ଟ୍ୟୁବୱେଲ ବି ଗୋଟେ ଗଗରା ପୁରେଇଲା ପରେ ଆଉ ଗୋଟେ ଗଗରା ପାଣି ପରି ହଉନି। ତ ଆମେ ମହିଳାମାନେ କାମ ଯିବୁ ନା ପାଣି ଜଲ୍ଦି ନେଇକରି? ତ ଆମର ଛୁଆ ପିଲା ସମସ୍ତେ ଅଛନ୍, ଆମେ ଖାଇବୁ ସେଇ ପାଣି। ତ କାହିଁକି ସରକାରୀ ଆମର ସୁବିଧାଟା କରିଦଉନି?
ତ୍ରୁଟି ଆକ୍ଚୁଆଲି କୋଉଠି ରହିଯାଉଛି? ଆପଣଙ୍କ ପାଖରେ ତ୍ରୁଟି ରହିଯାଉଛି ନା ସରକାରଙ୍କର କୌଣସି ତ୍ରୁଟି ରହୁଛି?
ସେଇଟା ତ ଆମେ ଜାଣିପାରୁନୁ। ଆମେ ତ ବ୍ଲକ ଆସୁଛୁ ପ୍ରତିବର୍ଷ ଯେ ଆମେ ଅଭିଯୋଗ ବି କରୁଛୁ, କାହିଁ ଆମର କଥା ଶୁଣିବେନି? କାହିଁ ଆମକୁ ସୁବିଧା କରିଦେବେନି? କାହିଁ ଆମ ଡାଙ୍ଗର ସାହିରେ ବାସିନ୍ଦା ରହୁନାହାନ୍ତି ନା ଆମ ଡାଙ୍ଗର ସାହିରେ କେହି ଭୋଟ ଦଉନାହାନ୍ତି କି ଆମକୁ ସୁବିଧା ମିଳିବନି? ଆମକୁ ସୁବିଧା ଦିଅନ୍ତୁ, ଆମେ ପାଣି ସୁବିଧା କରୁନ୍, ତାହେଲେ ଆମେ ବ୍ଲକରୁ ଉଠିବା, ଆଉ ନହେଲେ ଆମେ ପାଣି ପାଇଁ ଆନ୍ଦୋଳନ କରିବା।
ଆପଣ ଯଦି ଅଭିଯୋଗ ନ ଶୁଣ, ତୀବ୍ର ମାତ୍ରାରେ ଆଉ କୋଉଠି ଗୋଟେ ଆନ୍ଦୋଳନ କରିବେ? କେତେ ଦିନ ପର୍ଯ୍ୟନ୍ତ ଆପଣ ବସିବେ?
ଆମକୁ ପାଣି ନ ମିଳିବା ତ ଆମେ ଉପର ଲେବୁଲକୁ ବି ଯିବୁ। ଆମେ ପାଣି ପାଇଁ ସବୁ କିଛି କରିପାରିବୁ, ଆମକୁ ପାଣି ଦିଅନ୍ତୁ।
ଆଉ କିଛି ମା ଅଛନ୍ତି?
ଆମେ ଯିବାନି, ପାଣି ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଯିବାନି। ପାଣି ପାଇଁ ଆମେ ବହୁତ ହଇରାଣ ହଉଛେ, ବହୁତ ଅସୁବିଧା ହଉଛେ, କଳି ହଉଛେ। କେହି ଯଦି ଟ୍ୟୁବୱେଲରୁ ମାନେ ରାସ୍ତା ଚାଲିବା ଲୋକ ଯାଉଥିବ, ଟ୍ୟୁବୱେଲଟା ଇଏ କୁଟିଲା ବେଳକୁ, ଜାକିଲା ବେଳକୁ ମାନେ ପାଣି ବହୁତ ଲେଟ୍ରେ ବାହାରିବ। ଏମିତି କିସ ପାଇଁ ହଇରାଣ ହଉଛେ। ଆର ବର୍ଷ ବି ଆସିଲେ, ଗଲା ବର୍ଷ ବି ଆସିଲେ, ସେମିତି ମାସେ ପାଇଁ ଟ୍ୟାଙ୍କରଟା ଗଲା।
ଏଠି କେତେ ବର୍ଷ ହେଲା ଆପଣ ଚାଲିଛନ୍ତି ଏଇ ବ୍ଲକ?
ହଁ, ତାପରେ ଆସିଲେ ମାସେ ପାଇଁ ଏମିତି ବ୍ୟବସ୍ଥା ସୁବିଧା ହେଲା, ତାପରେ ଆଉ ନାହିଁ। ତାପରେ
ଭାଇ ଅଛନ୍ତି, ଭାଇଙ୍କ ପାଖରୁ ଆମେ କିଛି ମତାମତ ନେବୁ। ସାର୍, ଆପଣ ପରିଚୟଟା ସାର୍?
ସାର୍, ମୋ ନାଁ କୃଷ୍ଣା ସିଂ। ସାର୍, ଆମର ପ୍ରତ୍ୟେକ ବର୍ଷ ଖରା ଦିନରେ 2-3 ବାଲ୍ଟି ପାଣି ବାହାରିଲା ପରେ ଆଉ ପାଣି ବାହାରିବନି, ପୁଣି 3-4 ଘଣ୍ଟା ୱେଟ୍ କଲା ପରେ ପାଣି ବାହାରିବ।
ଏଇଟା କେତେ ଦିନ ହେଲାଣି ଆପଣଙ୍କ ଚାଲିଛି?
ଏଇଟା ପ୍ରତ୍ୟେକ ବର୍ଷ ସାର୍, ଆମେ ଏଇଠିକୁ ବି ଆସୁଛୁ ପ୍ରତ୍ୟେକ ବର୍ଷ, ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଟ୍ୟାଙ୍କର ମ୍ୟାଙ୍କର ଦେଉଛନ୍ତି, ପୁଣି ମାସେ 2 ମାସ ଦେଲା ପରେ ପୁଣି ସେଇଆ, ପୁଣି ନେକ୍ସଟ ବର୍ଷ ଖରା ଦିନକୁ ପାଣି ଯେତେ ଯାହା ୱାସ୍ ମୁଆସ୍ ରିପେୟାରିଂ କଲା ବେଳକୁ ବି କିଛି ଲାଭ ହେଉନି।
ତ ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
ଆମେ କହିବା ପାଇଁ ଚାହୁଁଛୁ ଯେ ଆମକୁ ଜଳ ଭଲ ସୁବିଧା କରାଯାଉ, ସୋଲାର ପ୍ଲେଟ୍ ଏବେ ଯାହା ଚାଲିଛି ତାହା ଯେମିତି ସମସ୍ତେ ସୁବିଧାରେ ପାଣି ପାଇବେ।
କିଛି ଭାଇଙ୍କ ପାଖରେ ପ୍ରତିକ୍ରିୟା ନେଉଥିଲୁ, ଯେଉଁଟା ମତାମତ ନେଉଥିଲେ। ଭାଇ କହୁଥିଲେ ଯେଉଁ ସୋଲାର ପ୍ଲେଟ୍ର ଯେଉଁ ଟ୍ୟୁବୱେଲ୍ ଯେଉଁ ସବୁ ଜାଗାରେ ଯେଉଁଟାକି ହେଉଛି, ସେଟାକୁ ଆମର ସ୍ଥାନଟା ଯେଉଁ ମରାମତି କରାଯାଉ। ଆଉ କିଛି ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ। ସାର୍, ଆପଣ ପରିଚୟଟା?
ମୋ ନାମ ବଳିଆ ସିଂ। ତ ଆମେ ପାଣି ସମସ୍ୟା ସବୁ ବର୍ଷ ମାନେ ଏମିତି ଲାଗି ରହିଛି। ଯେତେବେଳେ ଆମର ଗାଁ ପିଲା ଆସନ୍ତି, ଦେଖନ୍ତି ପାଣି ରାତିରେ ରାତି 11ଟା 11:30 ହେଇଯାଉଛି, ଛୁଆମାନେ ଛାଡ଼ିକରି ଆସୁଛନ୍ତି, ସ୍ତ୍ରୀମାନେ ପାଣି ନେବା ପାଇଁ।
ଝିଅ ଛୁଆ ରେଡ଼ି କର।
କିନ୍ତୁ ପାଣି ପାଇଁ ବହୁତ ସମସ୍ୟା। ତ ବାରମ୍ବାର ଆମେ ଏ ଅନୁରୋଧ କରୁଛୁ ଯେ ବ୍ଲକକୁ ଆସିକରି ଯେ ଆମର ପାଣିର ସମସ୍ୟା ଆମକୁ ଦୂର କରିଦିଅନ୍ତୁ, କିନ୍ତୁ କୌଣସି ପ୍ରକାର ହେଇପାରୁନି। ତ ସାର୍ମାନେ କୁହନ୍ତି ଟ୍ୟାଙ୍କର ଲଗେଇଦେବା, ଟ୍ୟାଙ୍କର ଏଇ ମାସେ ପାଇଁ ଦେଢ଼ ମାସ ପରେ ତାପରେ ଯେକୁ ସେଇ ହେଇଯାଉଛି। ଆଉ ଏଇ ଯେଉଁ 50 ବର୍ଷ ଉର୍ଦ୍ଧ୍ୱ କୂଅକୁ ଗୋଟେ ଏବେ ମରାମତି କାର୍ଯ୍ୟ ଚାଲିଛି, ତ ସେ ପାଣି ତ ପିଇବା ଉପଯୋଗୀ ନୁହେଁ। ସେଥିପାଇଁ ଆମର ସମସ୍ୟା ଯେ ଆମ ସୋଲାର ପ୍ଲେଟ୍ ଲାଗିଯାଉ, ସେଥିରେ ଆମେ ଧନ୍ୟ ହେବୁ।
ସେ ସାର୍ କହୁଥିଲେ ଯେଉଁ ଟ୍ୟୁବୱେଲ୍ ହେଇଛି, ସେ ପାଖାପାଖିରେ ଆପଣ କହୁଛନ୍ତି ଟ୍ୟୁବୱେଲ୍ ହେଇନାହିଁ, ସେଟା କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଟ୍ୟୁବୱେଲ୍ ହେଇଛି, ସେ ଆଇରନ୍ ପାଣି, ପାଣି ପୁରା ଲାଲିଆ ବାହାରୁଛି, ଯେ ପାଣି ପିଇ ହେବ ନାହିଁ, ସେ ପାଣିରେ ଗାଧୁଆ ବି ହେଇପାରିବନି, ସେଇ ଟାଇପ୍ ହେଉଛି ପାଣି। ଆଉ ଗୋଟେ ଟ୍ୟୁବୱେଲ୍ ବହୁତ ଜାମ୍ ରହୁଛି, ଯେ ଗୋଟେ ଗଗରା ପାଣି ନେଲା ପରେ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆହୁରି 2 ଗଗରା ପାଣି ନେଲା ପରେ ସେଇ ଅବସ୍ଥାରେ ରହୁଛି, ପାଣି ପୁରା ଟାଇଟ୍ ରହୁଛି।
ଝିଅ ଛୁଆ ଯଦି ଆପଣଙ୍କର ଯଦି ପ୍ରତିଶ୍ରୁତି ଯଦି ସମ୍ପୂର୍ଣ୍ଣ ନ ହୁଏ, ଆପଣମାନେ କ'ଣ କରିବେ ଆଗାମୀ?
ଆମେ ପୁନର୍ବାର ଆସିବା ବ୍ଲକ, ୟାର ଉପରକୁ ଆମେ ଯିବା।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଠି ଅଭିଯୋଗ କରିବେ ଏଠି ଷ୍ଟ୍ରାଇକ୍?
ଆଉ ଯେତେ ପର୍ଯ୍ୟନ୍ତ ଆମର ପାଣି ସମସ୍ୟା ନ ହେଇଥିବ ସେତେ ପର୍ଯ୍ୟନ୍ତ ଆମେ ଅଭିଯୋଗ ନେଇ ଆସିବୁ, ୟାର ଉପର ମହଲାକୁ ବି ଆମେ ଯିବୁ।
ଯେଉଁଟାକି ଭାଇ କହୁଥିଲେ, ଯେଉଁଟାକି ପାଣିର ସମସ୍ୟା ଯଦି ନ ପୂରଣ ହୁଏ, ତାହେଲେ ଆଗାମୀ ଅଧ୍ୟାୟରେ ଆମେ ତୀବ୍ର ମାତ୍ରାରେ ଆମେ ବ୍ଲକରେ ଘେରାଉ କରିବୁ। ଆଉ ତାଙ୍କର ଅଭିଯୋଗ ଆଉ କ'ଣ ଅଛି ଭାଇ ଆପଣଙ୍କ ପରେ?
ଆମର ପାଣିର ସମସ୍ୟା ପ୍ରାୟ ଆଜକୁ ହେଇଗଲାଣି, ଲକଡାଉନ୍ ଆଗରୁ ବି ଥରେ ଏଇଠିକୁ ଆସିଥିଲୁ, 2 ବର୍ଷ ତଳେ ବି ଆସିଥିଲୁ, ଗତ ବର୍ଷ ବି ଆସିଥିଲୁ, ସେଇ ସେମ୍ ପ୍ରୋବ୍ଲେମ୍। କିନ୍ତୁ କିଛି ବୁଝୁନାହାନ୍ତି ସରପଞ୍ଚ, କିଛି ବୁଝୁନାହାନ୍ତି ୱାର୍ଡ଼ ମେମ୍ବର, କିଛି ବୁଝୁନାହାନ୍ତି। ଆଉ ଟ୍ୟାଙ୍କର ଯୋଗାଇ ଦେଉଛନ୍ତି, ଆଉ କିଛି ଦିନ ଏଇ 10-15 ଦିନ ପାଣି ଦେବେ, ପୁଣି ସେଇ ଯେକୁ ସେଇ ପ୍ରୋବ୍ଲେମ୍। ମା ଝିଅମାନେ ପ୍ରତ୍ୟେକ ବର୍ଷ ଏଇଠି ଆସି ବସୁଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଆମକୁ ବହୁତ କ୍ରିଏଟ୍ ହେଉଛି। ତେଣୁକରି ଆଗାମୀ ଟାଇମ୍ରେ ଯେମିତି ଭଲ ସୁବିଧା ହେଇପାରୁ। କୂଅରେ ଏବେ ଗୋଟେ ଇନଭେଷ୍ଟ ହେଉଛି ବେକାରୀ ଅଯଥା, ସେଠି କିଛି ମା ଭଉଣୀମାନେ ସେଠି କେବେ ୟୁଜ୍ କରୁନାହାନ୍ତି ସେ କୂଅକୁ। ସେଇ କୂଅକୁ ଏବେ ଗଭର୍ଣ୍ଣମେଣ୍ଟ ସେଟାକୁ କେମିତି ସେକ୍ସନ୍ କରିକି ସେଟାକୁ ପୁନରୁଦ୍ଧାର କରୁଛି, ସେଠି କିଛି ଲାଭ ନାହିଁ ଆମର କରିକି। ତେଣୁ ଆମର ସେ କୂଅ ବନ୍ଦ କରାଯାଉ, ସେ କୂଅକୁ ସେକ୍ସନ୍ ବନ୍ଦ କରାଯାଉ। ଆମର ବର୍ତ୍ତମାନ ନୂତନ ସୋଲାର କେମିତି ହେଇପାରିବ, ପାଣିର କେମିତି ସୁବିଧା ହେଇପାରିବ, ସେ ଆମେ ଚାହୁଁଛୁ।
ହଁ, ପରିଚୟଟା?
ଆମ ମିଟିଂ କଲେ ଗାଁ ଲୋକ ସମସ୍ତେ ବସିକି, ଝିଅ ପିଲା ଗୋଟେ ପାଣି ପାଇଁ। ପାଣି ଆମର ବହୁତ ପ୍ରୋବ୍ଲେମ। ପାଣି ନହେଲେ ଆମର କିଛି ହଉନି। ଆମ ଗରିବ ଲୋକ ଖଟିକି ଖାଉଛି, ପାଣି ପାଇଁ ଆମର।
ଲୋକାଲ ସରପଞ୍ଚକୁ ଅଭିଯୋଗ କରିଥିଲେ ଲୋକାଲ?
ହଁ, ଗଲା ଖାଲି ସରପଞ୍ଚକୁ ଆମେ ଡାକିଲା ବେଳକୁ ସରପଞ୍ଚ ଆମକୁ କହିଲେ କଣ ଆମେ ହାତରୁ ଟଙ୍କା ଖର୍ଚ୍ଚ କରିକି ଆମକୁ ବୋରିଂଟା କରିଦେବୁ ନା? ଆମେ ତ ହାତରୁ ମାଗିନୁ ଗଭର୍ଣ୍ଣମେଣ୍ଟକୁ। ଆମେ ଜଣାଇଲା ପରେ କଣ ଆମେ ଆଗେ ସରପଞ୍ଚକୁ ଧରିବୁ? ଆମେ କେମିତି ଜାଣିବୁ ଗଭର୍ଣ୍ଣମେଣ୍ଟକୁ ସିଏ କଣ କରିବେ? ସରପଞ୍ଚ କିନ୍ତୁ ମିଟିଂକୁ ଆସିଲାନି। ସେ କହିଲା ମୁଁ ବାରିପଦାରେ ଅଛି, ମୁଁ ଏବେ ଯାଇପାରିବିନି, 2-2.5 ଘଣ୍ଟା ଲେଟ୍ ହବ। ଆଜି ସକାଳେ ବି ଆସିଲେନି। ଗୋଟେ ଟାଇମ୍ ତ ସେମାନେ ଦେଇପାରିଥାନ୍ତେ ଆମକୁ। ସେମାନେ ଟାଇମ୍ ୱାର୍ଡ ମେମ୍ବରକୁ ଆମେ 2 ଦିନ ଡାକିଲୁ, ୱାର୍ଡ ମେମ୍ବର ଆମର ଗାଁକୁ ଆସୁନାହାନ୍ତି। ଆମର କଥା ସେମାନେ ବୁଝୁନାହାନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମ ପାଣି ଦରକାର।
ପାଣି ନହେଲେ ଆମେ ଯିବାନି। ଯାହା ହଉ ଆମର ବ୍ୟବସ୍ଥା ଆଜି ଏଇଠି କରିଦିଅନ୍ତୁ, ଆମେ ପାଣି ପାଇବା, ଆମେ ଯିବା, ନହେଲେ ଯିବାନି।
ହଁ, ଦେଖୁଥିଲେ ଯେଉଁ ମା ମାନେ ଯେଉଁ ମତ ଗୁଣ୍ଡିହୁଡ଼ିର ଯେଉଁ PS member ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ତାଙ୍କ ପାଖରୁ ଆମେ ଜାଣିବା ଯେଉଁଟାକି ପାଣିର ସମସ୍ୟା ଅଛି। ଯେଉଁ ସାର୍ କ'ଣ କହୁଛନ୍ତି? ସାର୍, ଆପଣଙ୍କ ପରିଚୟଟା?
ମୁଁ ବରୁଣ କୁମାର ମହାନ୍ତ, ଗୁଣ୍ଡିହୁଡ଼ି ଜିପିର PS member. ଆଉ ଆଜିକୁ ଦୀର୍ଘ 15 ବର୍ଷ ହେଇଗଲା ଆମର ସରପଞ୍ଚ। ପ୍ରାୟ 15 ବର୍ଷ ଜିତିଲା ପରେ ବି ଏଇ ଡାଙ୍ଗର ସାହିଟା ପାଣି ପାଇଁ 15 ବର୍ଷ ଯାକ ଅଭିଯୋଗ କରି ଆସିଛନ୍। ସେଇ ସିଜିନ୍ ବେଳକୁ ସେ ଟ୍ୟାଙ୍କରରେ ପାଣି ଦେଉଛନ୍, ପାରମାନେଣ୍ଟ କିଛି କରୁନାହାନ୍ତି।
ପାରମାନେଣ୍ଟ ସଂସ୍ଥା କାହିଁକି ହେଇପାରୁନି? ବାରମ୍ବାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଶ୍ରୁତି ଦେଲା ପରେ ବି କାହିଁକି ଏ ଜିନିଷ ହେଇପାରୁନି? କେଉଁଠି ତ୍ରୁଟି ରହୁଛି? ନା ସରକାରଙ୍କ ତ୍ରୁଟି ରହୁଛି, ନା ଅଫିସରମାନଙ୍କ ତ୍ରୁଟି ରହୁଛି?
ନିହାତି ସେଇଟା ସରକାରଙ୍କ ତ୍ରୁଟି ରହୁଥିବ କି ଆମ ସରପଞ୍ଚର ସେ କିଛି ସେଟାରେ ଗୁରୁତ୍ୱର ନେଉନଥିବେ। ମୁଁ ତ ଭାବୁଛି ସରପଞ୍ଚର ଏଠି ପୁରା ମାତ୍ରାରେ ଭୁଲ ଅଛି। କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ହିଁ ଏବେ ସେ ମୁଁ ପଦବୀରେ ରହିଲି, ତାର ଆଗରୁ ବି ମୁଁ ବହୁତ ଥର କହିଛି ଯେ ସେ ପ୍ରତ୍ୟେକ ବର୍ଷ 2-2.5 ଲକ୍ଷ ଟଙ୍କା ଯଦି ଟ୍ୟାଙ୍କରରେ ଖର୍ଚ୍ଚ ହେଉଛି, ପାରମାନେଣ୍ଟ ସେଇ ଜିନିଷଟା କେନେ ହେଇପାରୁନି?
ମାନେ ଏଇଟା ଆକ୍ଚୁଆଲି ଆମର ସରପଞ୍ଚ ଅବହେଳା ପାଇଁ ଆଜି ପ୍ରୋବ୍ଲେମ୍ ଫେସ୍ ହେଉଛି, ଯେତିକି ଜଣାପଡ଼ୁଛି, ଆମେ ଯେତିକି ଜାଣୁଛୁ ତ ପବ୍ଲିକ କହିବା ଅନୁସାରେ। ଆପଣ ସେଇଟା ସହମତ ଅଛନ୍ତି ସେଥିରେ?
ହଁ ସାର୍।
ଆଉ କ'ଣ କହିବା ପାଇଁ ଚାହିଁବେ ସରକାରକୁ?
ସରକାରକୁ ଏତିକିଟା ଅନୁରୋଧ କରୁଛି, ଡାଙ୍ଗର ପ୍ରାୟ ଆମର ଜିପିର ପାଣି ଟିକେ ଅଧେ ଖରା ଦିନଟାରେ ଅଲଗା ଗାଁରେ ହେଇଯାଉଛି, ଖାଲି ଗୁଣ୍ଡିହୁଡ଼ି ଡାଙ୍ଗର ସାହି ଯେଉଁ ଇଏ
ଗ୍ରାମଟା,
2 ନମ୍ବର ୱାର୍ଡ଼ଟା, ସେଇଟା ପାଣି ପାଇଁ ବହୁତ ହିଁ ଅସୁବିଧା ହେଉଛନ୍ତି। ପ୍ରତ୍ୟେକ ବର୍ଷ ସେଇଠି ପାଣିର ଅସୁବିଧା।
ସାର୍ ଦେଖୁଥିଲେ, ବହୁତ ସୁନ୍ଦର ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ PS member ଅଛନ୍ତି ଗୁଣ୍ଡିହୁଡ଼ି ଗ୍ରାମ ପଞ୍ଚାୟତର ଯେଉଁ PS member 2 number ୱାର୍ଡ଼ର ଯେଉଁ ସାର୍ କହୁଥିଲେ, ଆଜିକୁ ଦୀର୍ଘ ଆଜି ସିନା ପଦରେ ଅଛନ୍ତି, ଦୀର୍ଘ 15 ବର୍ଷ ହେଲାଣି ସେ ସମାଜରେ ଲଢ଼ି ଆସୁଛନ୍ତି, ସମାଜ ସହିତ ଲଢ଼ିକି ଆସୁଛନ୍ତି, ପବ୍ଲିକକୁ ସପୋର୍ଟ କରିକି ଆସୁଛନ୍ତି, କାହିଁକି ମରାମତି ହେଇପାରୁନି? କେଉଁଠି ସରକାରଙ୍କର ତ୍ରୁଟି ରହିଯାଉଛି ନା RWSSର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିର ନିଭେଇ ମାନେ କିଛି କରିପାରୁନାହାନ୍ତି, ନା ସରପଞ୍ଚଙ୍କର ଅଭିଯୋଗ ଆଜି ଶୁଣି ପାରୁନାହାନ୍ତି? ମାନେ ଆମର ସାମାଖୁଡ଼ା ବ୍ଲକ ନିକଟରେ ଯେଉଁଠିକି ଆଜି ତୀବ୍ରରୁ ତୀବ୍ର ମାତ୍ରା ଆସିକି ଲୋକମାନେ ଯେଉଁ ଏତେ ଅସୁବିଧାରେ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଟାକି ଗଗରା ବାଲ୍ଟି ଧରିକି ଆସିକି ବସୁଛନ୍ତି ଦିନ, ସେମାନେ ସକାଳୁ ମୂଲ ମଜୁରୀ କାମ କରିବା ପାଇଁ ଯାଉଛନ୍ତି, କିନ୍ତୁ ପାଣି ଗଗରା ପାଇଁ ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଲାଇନ୍ରେ ଲଗେଇ ତେବେ ପାଣି ଆସୁଛନ୍ତି, ନହେଲେ ବି ସେମାନେ ପାଣି ପାଇପାରୁନହାନ୍ତି। ସେଥିପାଇଁ ଅତିରିକ୍ତ ବିରକ୍ତ ହେଇକି ଆଜି ସେମାନେ ଧାରଣାରେ ବସିଛନ୍ତି।